ପୁଣି ନବୀନ ନମ୍ବର 1। ଟାଇମ୍ସ ଅଫ୍ ଇଣ୍ଡିଆ C voter ସର୍ଭେରେ ନବୀନ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 66% ଲୋକଙ୍କ ପସନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର। ଶ୍ରୀକ୍ଷେତ୍ରରେ ଜାରି ହେବ 144 ଧାରା। ସ୍ନାନ ମଣ୍ଡପ ପରିଦର୍ଶନ କରି ସ୍ଥିତି ପରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସୂଚନା ଲୋକସମ୍ପର୍କ ସଚିବ। ସିଧା ପ୍ରସାରଣ ନେଇ ସମୀକ୍ଷା ବୈଠକ। ରାଜ୍ୟରେ ସୁସ୍ଥ ହେଲେ ଆଉ 80 ଜଣ। ମୋଟ ସୁସ୍ଥ ସଂଖ୍ୟା ହେଲା 1325। ପୁରୀରୁ ସର୍ବାଧିକ 17 ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ 2200 ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 18 ଜିଲ୍ଲାରୁ 141 ନୂଆ ପଜିଟିଭ। ଟଳିନି ବିପଦ, ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 10 ଦିନ ଯାଏଁ ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର। ଏପଟେ ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ପଙ୍ଗପାଳଙ୍କ ଲେଉଟାଣି। ରାଜଧାନୀରୁ କୋଟିଏ ଟଙ୍କାର 1 କେଜି 8 ଗ୍ରାମ ବ୍ରାଉନ ସୁଗର ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍, ଜଣେ ଫେରାର। ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର ଦେଇ ଭୁବନେଶ୍ୱର ଆସୁଥିଲା ଧଳା ଜହର। ଏବଂ ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ନିସର୍ଗ। କାଲି ଅପରାହ୍ନରେ ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳର ହରିହରେଶ୍ୱର ଓ ଦାମନ ମଝିରେ ଲ୍ୟାଣ୍ଡଫଲ୍। ମହାରାଷ୍ଟ୍ରକୁ 16 ଓ ଗୁଜରାଟକୁ ପଠାଗଲା 11ଟି ଏନ୍ଡିଆର୍ଏଫ୍ ଟିମ୍।